Hello everyone, this is Kanha. Welcome to Tech and Teach. ଆଜି ଡିସ୍କସନ୍ କରିବା କ୍ଲାସ୍ 9th NCERT ସିଭିକ୍ସର chapter "What Democracy and Why Democracy"। ତ ଦେଖନ୍ତୁ, what democracy, what is democracy and why democracy, democracy କାହିଁକି, ଡେମୋକ୍ରେସି କ'ଣ ପାଇଁ। ତ ଏଇ ବିଷୟରେ ଆମେ ପ୍ରଥମେ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, କିଛି ସିମ୍ପଲ୍ ଡେଫିନେସନ୍ ଦେଇଥିଲି। ତ ସେ ସିମ୍ପଲ୍ ଡେଫିନେସନ୍ ଭିଡ଼ିଓ ଆପଣ I button ଯାଇ ଦେଖିନେବେ। ତ ଆଜି ଦେଖିବା ତାର ଯେଉଁ ଡେଫିନେସନ୍ ଅଛି, ସେ ଡେଫିନେସନ୍ ଯେଉଁ ଫିଚର୍ ଅଛି, ସେ ଫିଚର୍ର କିଛି ରିଲେଟେଡ୍ ଟପିକ୍ସ, ଯେମିତିକି major decision by elected leaders। ପ୍ରଥମେ ଥିଲା, ମୁଁ କହିଥିଲି କାଲି ସିମ୍ପଲ୍ ଡେଫିନେସନ୍ରେ ପ୍ରଥମେ କ'ଣ ରହୁଛି ନା ରୁଲର୍ସ ରହୁଛି, ଯେଉଁମାନେ କି ଆମକୁ ଶାସନ କରନ୍ତି। ତ ସେମାନେ କିପରି ହେବା ଦରକାର, ଆଜି ସେ ବିଷୟରେ ଆଜି ଦେଖିବା ୱିଥ୍ ଏକ୍ଜାମ୍ପଲ୍ ସହିତ। କ'ଣ ରହୁଛି ନା ମେଜର ଡିସିସନ୍ ବାଇ ଇଲେକ୍ଟେଡ୍ ଲିଡର୍ସରେ ଆମେ ଏକ୍ଜାମ୍ପଲ୍ ନେଇଯିବା ପାକିସ୍ତାନର। ପାକିସ୍ତାନର ସେହି ସମୟରେ ଶାସନ କରୁଥିଲେ ଜେନେରାଲ ପରଭେଜ ମୁଶାରଫ। ସେ ଜଣେ ଆର୍ମି ରୁଲର ଥିଲେ ବା ଆର୍ମି ଲିଡର ଥିଲେ, ଆର୍ମି ଚିଫ୍ ଥିଲେ। ତ ସେହି ସମୟରେ କ'ଣ କଲା, ଗୋଟେ ସର୍ଟ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଷ୍ଟୋରି ନେଉଛି। ତ ପାକିସ୍ତାନରେ ସେହି ସମୟରେ ଯେଉଁ ଡେମୋକ୍ରାଟିକ୍ ପଲିଟିକ୍ସ ଥିଲା, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଥିଲା, ସେଇ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟକୁ ସତ୍ତାରୁ ହଟେଇ ଦେଇକି, ପାୱାରରୁ ହଟେଇ ଦେଇକି ଆର୍ମି ଚିଫ୍ ଜେନେରାଲ ପରଭେଜ ମୁଶାରଫ କ'ଣ କରିଥିଲେ? ନିଜକୁ ପ୍ରେସିଡେଣ୍ଟ ଡିକ୍ଲେୟାର କରିଥିଲେ ଗୋଟେ ରୁଲର ଭାବରେ। ତ ସେଇଭଳି କିଛି ଏକ୍ଜାମ୍ପଲ୍, ସେଇଭଳି କିଛି ଷ୍ଟୋରି ଏକ୍ଜାମ୍ପଲ୍ ଆଜି ଆମେ ନେବା ଏଇ ଟପିକ୍ରେ। କ'ଣ ଅଛି ନା in Pakistan, General Pervez Musharraf led a military coup in October 1999. 1999 October ମସିହାରେ ଜେନେରାଲ ପରଭେଜ ମୁଶାରଫ କ'ଣ କରିଥିଲେ? ପ୍ରଥମେ ପାକିସ୍ତାନର ଯେଉଁ ଏରିଆ ଥିଲା ବା ଆମର କହୁନାହାନ୍ତି ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା, ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ, ସେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟକୁ ସତ୍ତାରୁ ଉଠେଇଦେଲେ। ଆଉ କ'ଣ କଲେ? ମିଲିଟାରୀ କୁକୁ ସିଏ କଣ୍ଡକ୍ଟ କଲେ, ଲିଡ୍ କଲେ। ଲିଡ୍ କରିସାରିଲା ପରେ 1999ରେ ସିଏ ହେଇଗଲେ କ'ଣ ନା ପାକିସ୍ତାନର leader. He overthrew democratically elected government and declared himself chief executive or designated to president. ସେ କ'ଣ କଲେ? ଯେଉଁ ମୁଁ କହୁଥିଲି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟକୁ ଉଠେଇଦେଲେ। ଉଠେଇ ସାରିଲା ପରେ ନିଜକୁ ଡେଜିଗ୍ନେଟେଡ୍ କ'ଣ କଲେ ନା ପ୍ରଥମେ ନିଜକୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଭାବରେ ଡେଜିଗ୍ନେଟେଡ୍ କଲେ, ତାପରେ ପ୍ରେସିଡେଣ୍ଟ ଭାବରେ ନିଜକୁ ଘୋଷଣା କରିଦେଲେ। ସିଏ ହେଇଗଲେ ପାକିସ୍ତାନର ପ୍ରେସିଡେଣ୍ଟ। ତାପରେ ଚାଲିଲା ସେଇଟା ଆର୍ମି ରୁଲ୍। ଲୋକମାନେ ପ୍ରୋଟେଷ୍ଟ କଲେ, କିନ୍ତୁ ପରଭେଜ ମୁଶାରଫ ଶୁଣିଲେ ନାହିଁ। ତ ସେଇଭଳି କ'ଣ କଲେ? ତାପରେ ସେ ରେଫରେଣ୍ଡମ୍ ଷ୍ଟାର୍ଟିଂ କଲେ। Referendum, one type of voting system. ତ ଅନ୍ୟମାନଙ୍କୁ ଦେଖେଇବା ପାଇଁ, ଅନ୍ୟମାନଙ୍କୁ ଦେଖେଇଲା ଭଳି ସିଏ କ'ଣ କଲେ? ଭୋଟିଂ ସିଷ୍ଟମ୍ ଆରମ୍ଭ କଲେ। କାହିଁକି ଦେଖେଇ ହେବେ ନା ଅନ୍ୟମାନେ ତାଙ୍କୁ ଭୋଟ ଦେଇକି ବା ନିର୍ବାଚନ କରିକି ଜିତେଇଛନ୍ତି, ଏଇଭଳି କିଛି ଦେଖେଇବା ପାଇଁ ସେ କ'ଣ କଲେ? ରେଫରେଣ୍ଡମ୍ ଷ୍ଟାର୍ଟିଂ କଲେ 2002ରେ। ଆଉ ନିଜକୁ କ'ଣ କଲେ? 5 ବର୍ଷ ପାଇଁ ନିଜର ସତ୍ତାକୁ ଏକ୍ସଟେଣ୍ଡ କରିଦେଇଥିଲେ। ବା ଯେମିତି ଆମର ରହୁଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ 5 ବର୍ଷ ଭାରତରେ, ସେଇଭଳି ସେ ନିଜକୁ କ'ଣ କଲେ? 5 ବର୍ଷ ପାଇଁ କ'ଣ କରିଥିଲେ? ନିଜର ସତ୍ତାକୁ, ନିଜ ପାୱାରକୁ ନିଜ ହାତରେ ରଖିଥିଲେ, ପାକିସ୍ତାନର ପୁରା ପାୱାରକୁ। ସେଇ referendum, Pakistan media, human rights organization protest against referendum. ତ ଏଇ ରେଫରେଣ୍ଡମକୁ କେଉଁମାନେ ପ୍ରୋଟେଷ୍ଟ କରିଥିଲେ? ପାକିସ୍ତାନ ମିଡ଼ିଆ ଆଉ ହ୍ୟୁମାନ୍ ରାଇଟ୍ସ କମିଶନ ବା ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ୍, ଏଗୁଡ଼ା ସବୁ କ'ଣ କରିଥିଲେ? ସେ ପ୍ରୋଟେଷ୍ଟ କରିଥିଲେ ଏଇ ରେଫରେଣ୍ଡମକୁ। କିନ୍ତୁ ପରଭେଜ ମୁଶାରଫ କାହାର ଶୁଣି ନଥିଲେ। ତ କ'ଣ ହେଲା? In August 2002, the Pervez Musharraf declare legal framework order and amend the constitution. August 2002ରେ ଏକ ଲିଗାଲ ଫ୍ରେମୱାର୍କ ଅର୍ଡ଼ର ପାସ୍ କଲେ ପରଭେଜ ମୁଶାରଫ। ଆଉ ନିଜ ଇଚ୍ଛା ଅନୁସାରେ ସେ କ'ଣ କଲେ? ପାକିସ୍ତାନର କନଷ୍ଟିଟ୍ୟୁସନକୁ ଚେଞ୍ଜ କଲେ ନିଜ ଇଚ୍ଛା ଅନୁସାରେ। ଆର୍ମି ରୁଲ୍ ଅନୁସାରେ ସେ କ'ଣ କଲେ? ପାକିସ୍ତାନର ଯେଉଁ କନଷ୍ଟିଟ୍ୟୁସନ ଅଛି ତାକୁ ଚେଞ୍ଜ କରିଦେଲେ। Dismiss the national and provincial assembly. ଯେତେବେଳେ ଟୋଟାଲ ଚେଞ୍ଜ ହେଲା, କନଷ୍ଟିଟ୍ୟୁସନ୍ ଚେଞ୍ଜ ହେଲା, ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାକୁ ସତ୍ତାରୁ ଉଠେଇଦେଲେ। ତ ତାପରେ ସେମାନେ କ'ଣ, ଯେଉଁ ନ୍ୟାସନାଲ୍ ଆଉ ପ୍ରୋଭିନ୍ସିଆଲ ଆସେମ୍ବଲି ଗୁଡ଼ାକ ଅଛି, ଯେମିତିକି ଭାରତରେ ଲୋକସଭା, ରାଜ୍ୟ ବିଧାନସଭା, ଏଗୁଡ଼ା ଯେଉଁ ଅଛି, ସେଗୁଡ଼ାକୁ ସେ ଉଠେଇଦେଲେ ପ୍ରତ୍ୟେକ ରାଜ୍ୟରୁ। ଆଉ ନିଜର କିଛି ଯେଉଁ ଅଛନ୍ତି ଆର୍ମି ଅଫିସର ଗୁଡ଼ାକୁ ସେଇ ଜାଗାରେ ସେମାନଙ୍କୁ ହେଡ୍ ଭାବରେ ନିଯୁକ୍ତି ଦେଇଦେଲେ, ଯାହାଫଳରେ କି ପୁରା ପାକିସ୍ତାନ ସବୁ ଏରିଆରେ ଆର୍ମି ରୁଲ୍ ଚାଲିବା ଆରମ୍ଭ କଲା। ତ ନେକ୍ସଟ ଆସିଲା, Pakistan under the Musharraf should not be called democracy. ଏଥିରୁ ଆମେ କ'ଣ ଜାଣିଲେ? ଟୋଟାଲ ଯେଉଁ ଆମର ଷ୍ଟୋରିଟା ଆମେ ପଢ଼ିଲେ, ତ ଏଥିରୁ ଜାଣିଲେ ଯେ ଆମେ ଏଇ ଯେଉଁ ମୁଶାରଫ ଅଣ୍ଡରରେ ଯେଉଁ ପାକିସ୍ତାନ ଅଛି, ସେ କ'ଣ ଡେମୋକ୍ରେଟିକ୍ ଭାବରେ ଅଛି କି ନାଇଁ? ସେ ଡେମୋକ୍ରେଟିକ୍ ଭାବରେ ନାହିଁ। ଯେବେ ଆର୍ମି ରୁଲ୍ କୌଣସି ଦେଶରେ ଚାଲେ, ତ ସେ କେବେ ହେଲେ ଡେମୋକ୍ରେଟିକ୍ ହେଇପାରିବ ନାହିଁ। ତ ଇଏ ହେଲା ଆମର ଟୋଟାଲ ଯାହାକି ଯେଉଁ major decision by elected leaders। ଆମେ ଯଦି ଠିକ୍ ଭାବରେ କୌଣସି ଲିଡରକୁ ବାଛିବା ନାହିଁ, ତ ସିଏ କ'ଣ କରିବ? ଏଇଭଳି ଆର୍ମି ରୁଲ୍ କରିବ ଏବଂ ଆମ ଉପରେ ଅତ୍ୟାଚାର କରିପାରିବ। ତ ମୋର ଏବର ଭଳି ଗୋଟେ କୋଶ୍ଚିନ୍ ଅଛି, ଯାହାକି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ଆନ୍ସର୍ ଦେବେ। ବର୍ତ୍ତମାନର ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।